How to become a teacher in Odisha, ମାନେ ଆପଣ ଓଡ଼ିଶାରେ ଗୋଟେ ଟିଚର ବା ଶିକ୍ଷକ କେମିତି ହେବେ, ଟିଚର ହେବା ପାଇଁ ବୋଲି ଆପଣଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ ଓ କ'ଣ କ'ଣ ସବୁ ଏକ୍ଜାମ୍ ଦେବାକୁ ପଡ଼ିବ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଖାସ୍ କରି ଆପଣଙ୍କ ପାଇଁ। ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯିବ। ଏମିତିକି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ନିଜେ କହିବି କ'ଣ କ'ଣ ସବୁ କରିବାକୁ ପଡ଼ୁଛି ଗୋଟେ ଟିଚର ହେବା ପାଇଁ। ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା ଇନଫର୍ମେସନ୍। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିନିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଏଇ ଟାଇପ୍ର ହେଲ୍ପଫୁଲ୍ କଣ୍ଟେଣ୍ଟ ଆଣୁଛି ଆପଣମାନଙ୍କ ପାଇଁ, ସେତେବେଳେ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଓଡ଼ିଶାରେ ଗୋଟିଏ ଟିଚର ହେବା ପାଇଁ ଆପଣଙ୍କର ଷ୍ଟେପ୍ 1 ରହିଛି choose what you want to teach, ମାନେ ଆପଣ କ'ଣ ପଢ଼ିବାକୁ ଚାହୁଁଛନ୍ତି ବା କେଉଁଠି ପଢ଼ିବାକୁ ଚାହୁଁଛନ୍ତି, ସେଇଟାକୁ ଫାଷ୍ଟ ଚୁଜ୍ କରିବେ। ଦେଖନ୍ତୁ, ଆପଣ ଟିଚର ଯଦି ହେବାକୁ ଚାହୁଁଛନ୍ତି, ଅଲଗା ଅଲଗା ପ୍ରକାରର ଟିଚର ରହିଛି। ମାନେ ଆପଣ କେଉଁ ଫିଲ୍ଡରେ ଟିଚର ହେବାକୁ ଚାହୁଁଛନ୍ତି, ଅଲଗା ଅଲଗା ସବୁ ଅପସନ୍ ରହିଛି। ତ କ'ଣ କ'ଣ ସବୁ ଅପସନ୍ ରହିଛି, ଫାଷ୍ଟ ଦେଖି ନିଅନ୍ତୁ। ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ ପ୍ରାଇମେରୀ ସ୍କୁଲ, ଯାହାକି କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ, ମାନେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆପଣ ପ୍ରାଇମେରୀ ସ୍କୁଲରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରାଇମେରୀ ଟିଚର ହେଇପାରିବେ। ତାପରେ ଅପର ପ୍ରାଇମେରୀ, ଯାହାକି କ୍ଲାସ୍ 6 ଟୁ 8, ମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅପର ପ୍ରାଇମେରୀ ସ୍କୁଲରେ ଆପଣ ଅପର ପ୍ରାଇମେରୀ ଟିଚର ହେଇକି ପଢ଼େଇ ପାରିବେ। ତାପରେ ରହିଛି ହାଇସ୍କୁଲ, ଯେଉଁଟାକି କ୍ଲାସ୍ 9th and 10th ପାଇଁ। ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଆପଣ ହାଇସ୍କୁଲରେ ହାଇସ୍କୁଲ ଟିଚର ହେଇକି ପଢ଼େଇ ପାରିବେ। ତାପରେ ଜୁନିୟର କଲେଜ, ଯେଉଁଟାକି ଆମେ +2 ଜାଣିଛେ। ଯଦି ଆପଣ +2 ଛାତ୍ରଛାତ୍ରୀଙ୍କୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ +2 ଲେଭେଲରେ ଲେକ୍ଚରର ହେଇକି ପଢ଼େଇ ପାରିବେ। ତାପରେ କଲେଜ ଅର୍ ୟୁନିଭର୍ସିଟି, ଯଦି ଆପଣ ଲେକ୍ଚରର ହେବାକୁ ଚାହୁଁଛନ୍ତି, ତାହେଲେ କଲେଜରେ +3 ଛାତ୍ରଛାତ୍ରୀଙ୍କୁ ପଢ଼େଇ ପାରିବେ। ଦେଖନ୍ତୁ, each level has different requirements, ମାନେ ପ୍ରତ୍ୟେକ ଲେଭେଲରେ ଅଲଗା ଅଲଗା ସବୁ ରିକ୍ୱାରମେଣ୍ଟସ୍ ରହିଛି। ଦେଖନ୍ତୁ, ଷ୍ଟେପ୍ 2ରେ ଆପଣଙ୍କୁ ଆପଣଙ୍କର ଏଜୁକେସନକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଅଲଗା ଅଲଗା କ୍ୟାଟେଗୋରୀ ୱାଇଜ୍ ଏଠି କହିଦେବି, ଆପଣ ଫାଷ୍ଟ ଟୁ ଲାଷ୍ଟ ଟିକେ ଶୁଣନ୍ତୁ। For teaching primary classes 1 to 5, ଏଟା ତ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଯଦି ଆପଣ ପ୍ରାଇମେରୀ ସ୍କୁଲ ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼ିବ। ଫାଷ୍ଟ ଆପଣଙ୍କୁ +2ରେ ଯେକୌଣସି ବି ଷ୍ଟ୍ରିମ୍ ନେଇକି 50% ମିନିମମ୍ ମାର୍କ ରଖିକି ପାସ୍ କରିବାକୁ ପଡ଼ିବ। ମିନିମମ୍ 50, ମାନେ ସର୍ବନିମ୍ନଟା 50% ମାର୍କ, ତାଠୁ ଅଧିକ ରଖିଲେ ବି ହବ। ତାପରେ ଆପଣଙ୍କୁ DELED, ମାନେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ, ଯୋଉଟାକି ଆମେ DElEd ବି କହୁଛେ, ଆଉ ତାକୁ ଆପଣ ଜାଣିଥିବେ ଓଡ଼ିଶାରେ ସିଟି ବୋଲି କହୁଛୁ, ଯୋଉଟାକି ସାର୍ଟିଫିକେଟ୍ ଇନ୍ ଟିଚିଂ। ଏଟାକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କିମ୍ବା ଆପଣ ଅର୍ ଆଉ ଗୋଟେ ଅପସନ୍ ପାଇଯିବେ BELED, ମାନେ ବ୍ୟାଚଲର ଅଫ୍ ଏଲିମେଣ୍ଟାରୀ ଏଜୁକେସନ, ଯାହାକୁ କି ଆମେ BEd ବି କହୁଛେ। ତ ଆପଣ ସିଟି କମ୍ପ୍ଲିଟ୍ କରନ୍ତୁ କିମ୍ବା ଏଇଟା କମ୍ପ୍ଲିଟ୍ କରନ୍ତୁ, ଦୁଇଟା ଭିତରୁ ଗୋଟିଏ କମ୍ପ୍ଲିଟ୍ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, for teaching upper primary classes 6 to 8। ଦେଖନ୍ତୁ, ଯଦି ଆପଣ ଅପର ପ୍ରାଇମେରୀ ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ବି ସେମିତି ହିଁ ରହିଛି। +2ରେ ଆପଣ ଯେକୌଣସି ବି ଷ୍ଟ୍ରିମ୍ ନେଇକି ମିନିମମ୍ 50% ମାର୍କ ରଖି ପାସ୍ କରିଥିବାକୁ ପଡ଼ିବ। ତାପରେ ଆପଣଙ୍କୁ ସିଟି କିମ୍ବା ବିଏଡ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। For teaching high school class 9th and 10th ପାଇଁ ଯଦି ଆପଣ ହାଇସ୍କୁଲ ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗ୍ରାଜୁଏସନ କମ୍ପ୍ଲିଟ୍ କରିବାକୁ ପଡ଼ିବ, ମାନେ +3 UG complete କରିବାକୁ ପଡ଼ିବ। ତ +3ରେ ଆପଣ BA କିମ୍ବା BSc କିମ୍ବା ବିକମ୍, ଏଇ ତିନିଟା ଯାକ ଅନର୍ସ ଭିତରୁ ଯେକୌଣସି ବି ଅନର୍ସ ନେଇକି ଆପଣ ପଢ଼ନ୍ତୁ, କିନ୍ତୁ କମ୍ପ୍ଲିଟ୍ କରନ୍ତୁ ଗ୍ରାଜୁଏସନକୁ। BA ମାନେ କ'ଣ? Bachelor of arts. BSc ମାନେ କ'ଣ? Bachelor of science. BCom ମାନେ କ'ଣ? Bachelor of commerce. ଏଇ ଯୋଉ ତିନୋଟି ଅନର୍ସ ରହିଛି, ଏଇ ତିନିଟା ଭିତରୁ କେଉଁ ଅନର୍ସଟା ନେବେ? ଯେଉଁ ଅନର୍ସଟା ନେଲେ ଆପଣଙ୍କର ହାଇସ୍କୁଲରେ ଟିଚର ହେଲା ପରେ ଆପଣଙ୍କୁ ପଢ଼େଇଲା ବେଳେ ସୁବିଧା ହେବ, ମାନେ ଆପଣ ହାଇସ୍କୁଲ ଟିଚର ହେଲା ପରେ କେଉଁ ସବଜେକ୍ଟରେ ପଢ଼ାଇବାକୁ ଚାହୁଁଛନ୍ତି, ତାକୁ ରିଲେଟ୍ କରୁଥିଲା ଭଳିଆ ଅନର୍ସକୁ ଆପଣ ଗ୍ରାଜୁଏସନ ଟାଇମରେ ସିଲେକ୍ଟ କରିବେ ଏବଂ ତାକୁ ନେଇକି ପଢ଼ିବେ ଏବଂ ଗ୍ରାଜୁଏସନକୁ କମ୍ପ୍ଲିଟ୍ କରିବେ। ଓକେ, ଦେଖନ୍ତୁ, ଗ୍ରାଜୁଏସନ କମ୍ପ୍ଲିଟ୍ ହେଇସାରିବା ପରେ ଆପଣଙ୍କୁ ବିଏଡ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବିଏଡ୍ ମାନେ ବ୍ୟାଚଲର ଅଫ୍ ଏଜୁକେସନ, ଯୋଉଟା କି according to NEP 2020 2 years ହେଇଯାଇଛି। ଯଦି ଆପଣ ଜାଣିଥିବେ, ଆକର୍ଡିଂ ଟୁ NEP 2020, ତାହେଲେ +3ରେ ଆପଣ 4 ବର୍ଷିଆ କୋର୍ସ ବି କରିପାରିବେ। 4 ବର୍ଷିଆ ମାନେ ଗୋଟେ ୱାନ୍ ଇୟରଟା ଅପସନାଲ ରହିଛି। ଯେଉଁମାନେ ୱାନ୍ ଇୟରଟା ନେବାକୁ ଚାହୁଁଛନ୍ତି ନେଇପାରିବେ, ନ ନେଲେ ବି ସେଟା ହଉଛି। କିନ୍ତୁ ଆପଣ କ'ଣ କରିବେ? +3ରେ ଯଦି 4 ଇୟର କରିଦେବେ, ମାନେ 4 ଇୟର କୋର୍ସଟା ନେଇକି ଯଦି ପଢିବେ, ତାହେଲେ ଆପଣଙ୍କୁ ଯୋଉ ବିଇଡି ବା ବିଏଡ୍ ରହିଛି, ସେଟା ଆପଣଙ୍କୁ ଆଉ ୱାନ୍ ଇୟର ହିଁ କରିବାକୁ ପଡିବ, କାହିଁକିନା ଆର ଗୋଟେ ବର୍ଷ +3ରେ ଏଡ୍ ହେଇଯାଇଛି ନା। ତ ଆପଣ କ'ଣ କରିବେ? +3ରେ 4 ବର୍ଷିଆଟା ଯୋଉ ରହିଛି, ସେଟାକୁ ଆପଣ ନେଇକି ପଢିବେ। ତାହେଲେ ଯାଇକି ଆପଣଙ୍କୁ ଯେତେବେଳେ ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଯିବ, ବିଏଡ୍ କଲା ବେଳକୁ ଆଉ 2 ଇୟର କରିବାକୁ ପଡିବନି, ୱାନ୍ ଇୟର କରିବାକୁ ପଡିବ। ଆଉ ଯଦି ଆପଣ +3 କରିଦେଇଛନ୍ତି 3 ଇୟର, ତାହେଲେ ଆପଣ ବିଏଡ୍ ଆଉ 2 ବର୍ଷ କରିଦେବେ। ଆଉ ନେକ୍ସଟ ଦେଖନ୍ତୁ, for teaching junior college. Junior college ମାନେ ମୁଁ କ୍ଲାସ୍ 11th and 12th କଥା କହୁଛି, ଯୋଉଟା କି +2। ଏଥିପାଇଁ ଆପଣଙ୍କୁ ଗ୍ରାଜୁଏସନ କମ୍ପ୍ଲିଟ୍ କରିବାକୁ ପଡିବ, ଯେକୌଣସି ବି ଅନର୍ସ ନିଅନ୍ତୁ। ଏଇଠି ବି ମୁଁ ସେମ୍ କଥା କହିବାକୁ ଚାହିଁବି, ଆପଣ +2ରେ ଯେଉଁ ସବଜେକ୍ଟରେ ପଢିବାକୁ ଚାହୁଁଛନ୍ତି, ସେଇ ସବଜେକ୍ଟକୁ ରିଲେଟ୍ କରୁଥିଲା ଭଳିଆ ଅନର୍ସକୁ।
ନେଇକି ଯଦି ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସୁବିଧା ହବ। ତେଣୁକରି ସେମିତି ଆପଣ ଗ୍ରାଜୁଏସନଟାକୁ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ ହେଇସାରିବା ପରେ ଏଠି ମଧ୍ୟ ଆପଣଙ୍କୁ ବିଏଡ୍ ମାନେ ବ୍ୟାଚଲର ଅଫ ଏଜୁକେସନକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। For teaching college or university, ମାନେ ଆପଣ +3 ଛାତ୍ରଛାତ୍ରୀଙ୍କୁ ଯଦି ପଢ଼ାଇବାକୁ ଚାହୁଁଛନ୍ତି, ତାହେଲେ କଲେଜରେ ଆପଣ ଲେକ୍ଚରର ହେଇପାରିବେ। ଏଥିପାଇଁ ଫାର୍ଷ୍ଟ ଆପଣଙ୍କୁ ପୋଷ୍ଟ ଗ୍ରାଜୁଏସନ କମ୍ପ୍ଲିଟ୍ କରିବାକୁ ପଡ଼ିବ, ମାନେ +3ର ଏଇଟା ପିଜି ହେଲା। ସେଟା ତ ମୁଁ ଆଗରୁ କହୁଥିଲି, ଏଇଟା ହଉଛି +3 ୟୁଜି, କିନ୍ତୁ ଏଇଟା +3 ପିଜି, ୟୁଜି ପରେ ପିଜି ହଉଛି, ବୁଝିପାରିଲେ ତ? ଏଇଟା ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। MA or MSc or MCom। MA ମାନେ ମାଷ୍ଟର ଅଫ ଆର୍ଟସ, MSc ମାନେ ମାଷ୍ଟର ଅଫ ସାଇନ୍ସ, ଏମକମ୍ ମାନେ ମାଷ୍ଟର ଅଫ କମର୍ସ। ଏ ତିନିଟା ଯାକ ଅନର୍ସ ଭିତରୁ ଯେକୌଣସି ବି ଅନର୍ସ ନେଇକି ଆପଣ ପଢିପାରିବେ। କିନ୍ତୁ ମନେ ରଖନ୍ତୁ, +3 ୟୁଜିରେ ଯୋଉ ଅନର୍ସ ନେଇ ପଢୁଛନ୍ତି, ସେ ଅନର୍ସକୁ ନେଇ ହିଁ ଏଠି ଆପଣ ପଢିବେ। କାହିଁକିନା ଆପଣଙ୍କର ତ ଗୋଲ୍ ଫିକ୍ସ ନା। ତ ଆପଣ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି? ଲେକ୍ଚରର। ତ ଲେକ୍ଚରର ହେବାକୁ ଚାହୁଁଛନ୍ତି ମାନେ +3ରେ ଆପଣ କେଉଁ ସବଜେକ୍ଟ ପଢିବାକୁ ଚାହୁଁଛନ୍ତି, ସେଟା ତ ଆପଣ ଅଲରେଡି ଫିକ୍ସ କରିଦେଇଛନ୍ତି। ତାକୁ ଧରିକି ହିଁ ଆପଣ +3 ୟୁଜିରେ ପଢିଥିବେ। ତ ସେଇ ସବଜେକ୍ଟକୁ ହିଁ ଏଠି ଆପଣ ପିଜି କରିଦେବେ। ପିଜି କମ୍ପ୍ଲିଟ୍ ହେଇସାରିବା ପରେ ଆପଣ ଏନ୍ଇଟି କ୍ୱାଲିଫାଇ କରିବାକୁ ପଡ଼ିବ। ଏନ୍ଇଟି କ'ଣ ନା ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ। ତା ପରେ ବି ଆଉ ଗୋଟେ ରହିଛି ଏସ୍ଇଟି, ଯୋଉଟାକି ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ। ଆପଣ ଏନ୍ଇଟି କିମ୍ବା ଏସ୍ଇଟି ଦୁଇଟା ଯାକ ଏକ୍ଜାମ ଭିତରୁ ଯେକୌଣସି ବି ଗୋଟେ ଏକ୍ଜାମ ଦେଇକି କ୍ୱାଲିଫାଇ କରିବାକୁ ପଡ଼ିବ। ଦେଖନ୍ତୁ, ପିଏଚଡି ବି ଗୋଟେ ଆବଶ୍ୟକ ରହିଛି। ପିଏଚଡି ମାନେ ଡକ୍ଟର ଅଫ ଫିଲୋସଫି, ଯୋଉଟାକି ହାୟର ପୋଷ୍ଟ, ମାନେ ପ୍ରଫେସର ହେବା ପାଇଁ ବୋଲି ଏଇଟା ଆବଶ୍ୟକ। ଷ୍ଟେପ୍ 3 ଦେଖିବାକୁ ପାଉଥିବେ, pass the required exams for government schools in Odisha। ତ ଯଦି ଆପଣ ପ୍ରାଇମେରୀ ସ୍କୁଲ ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଓଟିଇଟି ପେପର 1 ପାସ୍ କରିବାକୁ ପଡ଼ିବ। ଆଗରୁ ମୁଁ କହିସାରିଛି ପ୍ରାଇମେରୀ ସ୍କୁଲ ଟିଚର ପାଇଁ ଆଉ କ'ଣ କ'ଣ ସବୁ ଦରକାର, ସେଇ ସବୁ ଜାଣି ଦେଇଛନ୍ତି। ଏବେ ଆଉ କ'ଣ କ'ଣ ଦରକାର ସେଟା ଜାଣନ୍ତୁ। ଆପଣଙ୍କୁ ଓଟିଇଟି ପେପର 1 ପାସ୍ କରିବାକୁ ପଡ଼ିବ। ଓଟିଇଟି ମାନେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ଓଟିଇଟିଟା ଦୁଇ ପ୍ରକାର ରହିଛି, OTET paper 1, OTET paper 2। ତ ଆପଣଙ୍କୁ ପେପର 2 କମ୍ପ୍ଲିଟ୍ କରିବାକୁ ପଡ଼ିବନି, ପେପର 1ଟା କମ୍ପ୍ଲିଟ୍ କରିଦେଲେ ଆପଣ ପ୍ରାଇମେରୀ ସ୍କୁଲ ଟିଚର ହେଇପାରିବେ। ଓକେ, ପେପର 1ରେ କ୍ୱାଲିଫାଇ ହେଇସାରିବା ପରେ ଆପଣ ଡାଇରେକ୍ଟ ଯେତେବେଳେ ଜବ୍ ଆପ୍ଲାଏ ପାଇଁ ନୋଟିଫିକେସନ ଆସିବ, ସେଇ ଟାଇମରେ ଆପଣ ଆପ୍ଲାଏ କରିବେ। ଆଉ ଆପ୍ଲାଏ କରିସାରିବା ପରେ ଯାହା ବି କିଛି ଡକ୍ୟୁମେଣ୍ଟ ଭେରିଫିକେସନ ଆଉ ଇଣ୍ଟରଭ୍ୟୁ ରହିଛି, ସେଇ ସବୁ ହବ। ସେଥିରେ ବି ଯଦି ଆପଣ କ୍ୱାଲିଫାଇ ହେଇଯାଉଛନ୍ତି ଏବଂ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଯାଉଛି, ତାହେଲେ ଆପଣ ଫାଇନାଲି ପ୍ରାଇମେରୀ ସ୍କୁଲ ଟିଚର ହେଇପାରିବେ। ଆଉ ଯଦି ଆପଣ ଅପର ପ୍ରାଇମେରୀ ସ୍କୁଲ ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଓଟିଇଟିର ଯୋଉ ପେପର 2 ରହିଛି, ସେଇଟାକୁ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ସେଇଟା ଯଦି ହେଇଯାଉଛି, ତାହେଲେ ଆପଣଙ୍କୁ ଜେଟି ବା ଜୁନିୟର ଟିଚର ଏକ୍ଜାମଟାକୁ ଦେବାକୁ ପଡ଼ିବ, ଯୋଉଟାକି ଅପର ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ବା ଅପର ପ୍ରାଇମେରୀ ସ୍କୁଲ ଟିଚର ହେବା ପାଇଁ ଯୋଉ ନିଯୁକ୍ତି ପରୀକ୍ଷା ହଉଛି, ସେଇଟା ହେଲା ଜେଟି ମାନେ ଜୁନିୟର ଟିଚର ଏକ୍ଜାମ। ଏଟାକୁ ଆପଣ ନିହାତି ଭାବରେ କ୍ୱାଲିଫାଇ କରିବାକୁ ପଡ଼ିବ। ଏଇଟା ହେଲା ପରେ ଆପଣ ଇଣ୍ଟରଭ୍ୟୁ, ଡକ୍ୟୁମେଣ୍ଟ ଭେରିଫିକେସନ ଏଇସବୁ ପ୍ରୋସେସକୁ କମ୍ପ୍ଲିଟ୍ କରିଦେବେ। ଆଉ କମ୍ପ୍ଲିଟ୍ ହେଇସାରିବା ପରେ ମେରିଟ୍ ଲିଷ୍ଟରେ ଯଦି ନାଁ ଯାଉଛି, ତାହେଲେ ଆପଣ ଫାଇନାଲି ଅପର ପ୍ରାଇମେରୀ ସ୍କୁଲ ଟିଚର ହେଇପାରିବେ। ଆଉ ଯଦି ଆପଣ ହାଇସ୍କୁଲ ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ OSSTET ମାନେ ଓଡ଼ିଶା Secondary School Teacher Eligibility Test, ଏଟାକୁ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ଏଟା ପାସ୍ ହେଇସାରିବା ପରେ ଆପଣଙ୍କୁ OSSSC ମାନେ Odisha Subordinate Staff Selection Commission or SSB ମାନେ State Selection Board exam is required for upper primary teacher recruitment। ମାନେ ଆପଣଙ୍କର ହାଇସ୍କୁଲ ଟିଚର ପାଇଁ ଗୋଟେ ଏକ୍ଜାମ ରିକ୍ୱାର୍ଡ ରହିଛି, ଯୋଉଟା କି ନିଯୁକ୍ତି ପରୀକ୍ଷା, ରିଟେନ୍ ଏକ୍ଜାମ ହବ ଜବ୍ ପାଇବା ପାଇଁ ବୋଲି, ସେଇଟା ହିଁ ଏଟା ହେଲା। OSSSC କିମ୍ବା SSB ଏକ୍ଜାମଟା ଦେବାକୁ ପଡ଼ିବ। ଦେଇସାରିବା ପରେ ଏଠି ଆପଣଙ୍କୁ ଏକ୍ଜାମରେ କ୍ୱାଲିଫାଇ ହେବାକୁ ପଡ଼ିବ। କ୍ୱାଲିଫାଇ ହେଇସାରିବା ପରେ ଆପଣ ଇଣ୍ଟରଭ୍ୟୁ, ଡକ୍ୟୁମେଣ୍ଟ ଭେରିଫିକେସନ ଏସବୁ ହବ। ଯଦି ମେରିଟ୍ ଲିଷ୍ଟରେ ନା ଆସିଲା, ତାହେଲେ ଆପଣ ଫାଇନାଲି ଜବ୍ ପାଇଯିବେ। ତେବେ ଆପଣ ପ୍ରାଇଭେଟ ସ୍କୁଲ କଥା ବି ଟିକେ ଜାଣି ନିଅନ୍ତୁ। ଯଦି ଆପଣ ପ୍ରାଇଭେଟ ସ୍କୁଲରେ ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି ବିଏଡ୍ କରିଥିଲେ ଏନଫ୍। ବିଏଡ୍ ଯଦି ହେଇଯାଇଛି ଆପଣଙ୍କର, କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଆପଣ ପ୍ରାଇଭେଟ ସ୍କୁଲରେ ଟିଚର ହେଇପାରିବେ। But schools may have their own test। କିଛି ସ୍କୁଲରେ ଗୋଟେ ଏକ୍ଜାମ କରିବେ, ମାନେ କିଛି ଆପଣଙ୍କର ରାଇଟିଂ ଟେଷ୍ଟ ନେବେ, ଇଣ୍ଟରଭ୍ୟୁ ହବ, ତାପରେ ଆପଣ ଯଦି ସେଠି କ୍ୱାଲିଫାଇ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ସେଠି ଜବ୍ ମିଳିଯିବ। For colleges and universities, government ହଉ କି ପ୍ରାଇଭେଟ ହଉ, କଲେଜ ଆଉ ୟୁନିଭର୍ସିଟିରେ ଯଦି ଆପଣ ଲେକ୍ଚରର ହେବାକୁ ଚାହୁଁଛନ୍ତି, ଯୋଉଟାକି +3 ଲେଭେଲର, ତାହେଲେ ଆପଣଙ୍କୁ NET ଅର୍ SET ହେଲା, ନେଟ୍ ଏକ୍ଜାମ ହଉ କି ସେଟ୍ ଏକ୍ଜାମ ହଉ, ଦିଟା ଭିତରୁ ଗୋଟେ କ୍ୱାଲିଫାଇ କରିବାକୁ ପଡ଼ିବ। ଯଦି ଦିଟା ହଉନି, ତାହେଲେ ଆପଣ PhD ଯଦି କରିଦଉଛନ୍ତି, ତାହେଲେ ବି ଆପଣ +3 ଷ୍ଟୁଡେଣ୍ଟକୁ ପଢ଼ାଇବା ପାଇଁ ଲେକ୍ଚରର ହେଇପାରିବେ। ଷ୍ଟେପ୍ 4ରେ ଆପଣଙ୍କୁ ଟିଚିଂ ଏକ୍ସପିରିଏନ୍ସଟା ଗେନ୍ କରିବାକୁ ପଡ଼ିବ। କେମିତି ଗେନ୍ ହବ ନା ଆପଣ କିଛି private schools, tuition centers or as an assistant teacher, ଏଇଭଳି ଭାବେ କିଛି କାମ କରିକି ଆପଣ ଟିଚିଂ ଏକ୍ସପିରିଏନ୍ସ ଗେନ୍ କରିପାରିବେ। ତାପରେ apply for government schools or colleges when vacancies open, ମାନେ ଯେତେବେଳେ ଜବ୍ ପାଇଁ ନୋଟିଫିକେସନ ଆସିଯିବ, ସେତେବେଳେ ଆପଣ ଆପ୍ଲାଏ କରିଦେବେ। ଆଉ step 5, apply for teaching jobs for private schools। ଯଦି ଆପଣ ପ୍ରାଇଭେଟ ସ୍କୁଲରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟଲି ଆପ୍ଲାଏ କରିବେ ସେ ସ୍କୁଲ ଗୁଡ଼ିକରେ।
ହେଲା। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ apply through Odisha School and Mass Education Department। ମାନେ ଯୋଉ ନୋଟିଫିକେସନ ଆସିଥିବ ରିକ୍ରୁଟମେଣ୍ଟ ବା ନିଯୁକ୍ତି ପାଇଁ, ନୋଟିଫିକେସନ ଯେତେବେଳେ ରିଲିଜ ହବ, ରିଲିଜ ହେଲା ପରେ ଯାଇ ଆପଣ ଆପ୍ଲାଏ କରିବେ, ହେଲା। ଆଉ ଫର୍ କଲେଜେସ୍ ଅର୍ ୟୁନିଭର୍ସିଟିଜ, NET କିମ୍ବା SET ପରୀକ୍ଷାକୁ କ୍ଲିୟର ହେଇସାରିବା ପରେ ଆପଣ ଯଦି ଲେକ୍ଚରର ହେବାକୁ ଚାହୁଁଛନ୍ତି, +3 ଷ୍ଟୁଡେଣ୍ଟକୁ ପଢ଼ାଇବାକୁ ଚାହୁଁଛନ୍ତି କଲେଜ କିମ୍ବା ୟୁନିଭର୍ସିଟିରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ଫାଷ୍ଟ କ୍ଲିୟର କରନ୍ତୁ। କ୍ଲିୟର କରିସାରିବା ପରେ ଯେତେବେଳେ ରିକ୍ରୁଟମେଣ୍ଟ ବା ନିଯୁକ୍ତି ପାଇଁ ନୋଟିଫିକେସନ ଆସିଲା ପରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିସାରିବା ପରେ ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହିଥିଲି, କିଛି ରିକ୍ରୁଟମେଣ୍ଟ ଏକ୍ଜାମ ମାନେ ନିଯୁକ୍ତି ପରୀକ୍ଷା, ସେଇ ସବୁ ନିଯୁକ୍ତି ପରୀକ୍ଷା ଦେବାକୁ ପଡ଼ିବ। ଦେଇସାରିବା ପରେ ଇଣ୍ଟରଭ୍ୟୁ ଅଛି, ଡକୁମେଣ୍ଟ ଭେରିଫିକେସନ ଅଛି। ଏସବୁ ହେଲା ପରେ ମେରିଟ ଲିଷ୍ଟ ଆସୁଛି। ମେରିଟ ଲିଷ୍ଟ ଆସିଲା ପରେ ଯଦି ନାଁ ଅଛି, ତାହେଲେ ଆପଣ ଫାଇନାଲି ଜବ୍ ପାଇଯିବେ, ମାନେ ଆପଣ ଫାଇନାଲି ଗୋଟେ କଲେଜ ଲେକ୍ଚରର ହେଇପାରିବେ। ତେବେ ଆପଣ ବୁଝିପାରିଥିବେ ଓଡ଼ିଶାରେ ଟିଚର ହେବା ପାଇଁ ବୋଲି ଆପଣଙ୍କୁ କ'ଣ କ'ଣ ପଢିବାକୁ ପଡ଼ିବ ଆଉ କ'ଣ କ'ଣ ସବୁ ଏକ୍ଜାମ ଦେବାକୁ ପଡ଼ିବ। I Hope ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍ କରିବାକୁ ଭୁଲିବେନି, ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିନେବେ, କାହିଁକିନା ଏଇ ଟାଇପ୍ର ହେଲ୍ପଫୁଲ୍ କଣ୍ଟେଣ୍ଟ ଆଗକୁ ଆମର ଏଇ ଚ୍ୟାନେଲରେ ଦେଖିବାକୁ ପାଇଯିବେ। Thank you for watching.